ମାହାଙ୍ଗାରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ମାହାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟଶଙ୍କର ବରାଳଙ୍କ ଶ୍ରଦ୍ଧାଞ୍ଜଳି ସଭା ମାହାଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ କୁଳମଣି ବରାଳଙ୍କ ବାସଭବନକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିବା ସହ ସ୍ୱର୍ଗତ ବରାଳଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ବିଜେପିର ବରିଷ୍ଠ ନେତା ପ୍ରକାଶ ମିଶ୍ର, ପୃଥ୍ୱୀରାଜ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତସିଂଘାର, ଦିଲ୍ଲୀପ ମାଲିକ, ପ୍ରକାଶ ବେହେରା, ସାରଦା ପ୍ରଧାନ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଏ କଥାକୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଓଡ଼ିଶାରେ ରାଜନୈତିକ ହିଂସାର କଥା କହିଥିଲି। ଉଭୟ ନେତା ୟା ପାଇଁ ଚିନ୍ତା ପ୍ରକଟ କରିଥିଲେ। ମୁଁ ସେଇ ପାଇଁ କହୁଛି, ଏ ଘଟଣାର ଆମର ଆଶା ଏଠିକାର ସମ୍ବିଧାନକୁ ବିଶ୍ୱାସ ରଖୁଥିବା ବ୍ୟବସ୍ଥା ଉପରେ ଏ କଥାକୁ ନିର୍ଣ୍ଣାୟ ମୋଡ଼କୁ ନିଆଯିବ।
ଭିକାରୀ ସ୍ୱାଇଁ ମଧ୍ୟ ଆଜି କହିଛନ୍ତି, ରାଜନୀତିକ କାରଣ ପାଇଁ ଆଜି ହତ୍ୟା କରାଯାଇଛି ଏବଂ ଫସାଇ ଦିଆଯାଇଛି।
ତଦନ୍ତ କରିବ। ମୁଁ ସେ ବିଷୟରେ କହିବା ଉଚିତ ମନେ କରିବି ନାହିଁ, କିନ୍ତୁ ଏତିକି କହିବି, ତାଙ୍କର ନେତା ପ୍ରଥମ ଦିନ ଯାହା କହିଥିଲେ, ଆଜି ଅଭିଯୁକ୍ତ ତାର ବିପରୀତ କଥା କହୁଛନ୍ତି। ଇଏ ପ୍ରମାଣିତ କରୁଛି ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି, ୟା ପଛରେ କିଛି ଗୋରଖଧନ୍ଦା ଅଛି।